ଆଗକୁ ସାଧାରଣ ନିର୍ବାଚନ ରହିଛି 2024, ତାରି ଭିତରେ ରାଜ୍ୟ ସରକାରଙ୍କ ଅନେକ ଯୋଜନା ରହିଛି, ତାହା କେତେ ଦୂର ପହଞ୍ଚି ପାରିଛି ସ୍ଥାନୀୟ ବାସିନ୍ଦାଙ୍କ ପାଖରେ, ସେ ନେଇକି ଆମେ ଆଲୋଚନା କରିବା। ଆମେ ଅଛୁ ପୁରୀ ଯେଉଁ ସଦର ଅଞ୍ଚଳରେ ଅଛୁ। ଆପଣ କ'ଣ ପାଇଛନ୍ତି ମଉସା?
ମୁଁ କିଛି ପାଇନି।
କିଛି ପାଇନାହାନ୍ତି ଆପଣ?
ହଁ, ଖାଲି କାଳିଆ ଯୋଜନା 5000 ପାଇଛି।
କାଳିଆ ଯୋଜନାରେ 5000?
ହଁ, ଆଉ କିଛି ନାହିଁ, ଆଉ କିଛି ପାଇନି।
ତ ମାଉସୀ, କ'ଣ ଅସୁବିଧା ରହିଛି ଆପଣଙ୍କର?
ସବୁ ଅସୁବିଧା ଆମକୁ।
କ'ଣ ଅସୁବିଧା ରହିଛି?
ଘର ନାହିଁ, ଭତ୍ତା ନାହିଁ, ପାଣି ନାହିଁ, ସବୁଥିରେ ଅସୁବିଧା। ଯାହା
କେବେ ସରପଞ୍ଚକୁ କହିଛନ୍ତି? ସରପଞ୍ଚ ସରପଞ୍ଚକୁ କହିଛନ୍ତି?
ଆମେ କିଛି ପାଉନୁ। ଆମେ ସରପଞ୍ଚକୁ କେତେଥର କହିଲୁ।
ସରପଞ୍ଚ କାହିଁ ଶୁଣୁନାହାନ୍ତି?
କାହିଁ ଶୁଣୁନଥିବେ, ଆମେ କେମିତି ଜାଣିଲୁ? ଆମେ ତାଙ୍କ ସମସ୍ତଙ୍କ ନୁହଁ, ଆମ କଥା ଶୁଣୁନାହାନ୍ତି।
ସରକାରଙ୍କର ଯେଉଁ ଯୋଜନା ସବୁ ଅଛି, କୌଣସି ଯୋଜନା ମାନେ ଗାଁ ଗହଳିଠୁ ଆରମ୍ଭ କରି ବ୍ୟକ୍ତିଗତ ହିସାବରେ ଲୋକଙ୍କୁ ମିଳୁଛି। ଲୋକ ବୁଝିପାରୁନାହାନ୍ତି। ଯିଏ କହିବ, ଯାହାର କୋଠା ଘର ଅଛି, ସେ କହିବ ମୋତେ ଯୋଜନା ଦିଅ। ହଁ, ସେ ବିଭିନ୍ନ ପ୍ରକାର ବେନିଫିଟ୍ ସରକାରଙ୍କଠୁ ଚାହିଁବ। ଯେଉଁଟା ଅସମ୍ଭବ କଥା ସେଇଟା ତ ହେଇପାରିବନି। ଯେଉଁଟା ସମ୍ଭବ, ଯାହାକୁ ଯେମିତି ଦେବାର କଥା ତାଙ୍କୁ ଦିଆଯାଉଛି।
ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ସର୍ବନିମ୍ନ ସ୍ତରରେ ଯେତେବେଳେ ସରକାରୀ ଯୋଜନା ପହଞ୍ଚିବ, ସେତେବେଳେ ସମ୍ପୂର୍ଣ୍ଣ ବିକାଶ କିମ୍ବା ସର୍ବଜନୀନ ବିକାଶ ହେବ। କିନ୍ତୁ ଦୁଃଖର କଥା, ଆଜି ଯେଉଁ ବିଜେଡ଼ି ବିଜେପି ସରକାର ଅଛନ୍ତି, ଏମାନେ ମୌଳିକ ସମସ୍ୟା, ଯେଉଁମାନେ ଗାଁ ମାନଙ୍କର ଯେଉଁ ସମସ୍ୟା, ଯେଉଁ ସମସ୍ୟାକୁ ଲୋକମାନଙ୍କ ପାଖରେ ପହଞ୍ଚିବା କଥା, ସେଥିରେ ସେମାନେ ନ ରହିକିରି କିଏ ମନ୍ଦିର ପରିକ୍ରମା ପ୍ରକଳ୍ପକୁ ଲୋକମାନଙ୍କ ଆଗରେ ବିକିବାକୁ ଚାହୁଁଛି, କିଏ ରାମଙ୍କୁ ବିକିବାକୁ ଚାହୁଁଛି।
ପାଲ ପକେଇ ଖଣ୍ଡିଆ ଘରେ ଅଛୁ ଆମେ, ଆଉ କ'ଣ ଦେଖିବୁ? ଆମକୁ ସରକାର ତରଫରୁ କିଛି ଅଛି, ଦେଖୁନ ସେଇଠି ପରା ଆଗ ସାମ୍ନାରେ।
ଏବେ ବି ଖଣ୍ଡିଆ ଘରେ ରହୁଛନ୍ତି?
ବାତ୍ୟାରେ ଭାଙ୍ଗି ଭୁଙ୍ଗି ଗଲା, ଆମକୁ କିଛି, ଆମ ଶ୍ୱଶୁର ଅମର ବି ଆମ ଅମର ବିତେଲି, ଆମକୁ କିଛି ନାହିଁ। ଇନ୍ଦିରା ଆବାସ ନାହିଁ କି ଆବାସ ଯୋଜନା କିଛି ନାହିଁ ଆମକୁ।
ଆମେ ତ ଏବେ 2 ବର୍ଷ ହେଲା ଆସିଲୁ। ଆମ ଆସିବା ଭିତରେ ଆମେ ଲୋକମାନଙ୍କର ସବୁ କାମ ଯେତିକି ଆବଶ୍ୟକ କରିଛୁ। ଯେଉଁ କହିଲେ ଯେ ଆବାସ ଯୋଜନା ଆମ ବେଳକୁ ବନ୍ଦ ହେଇଯାଇଛି, ଆମେ କ'ଣ ସେଇଟା କରିପାରିବୁ କି କହୁନାହାନ୍ତି? ସେଇଟା ଆସିଲେ ନିଶ୍ଚିତ ହେବ।
ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି, ଗୋଟେ ଲୋକଙ୍କ ଭିତରେ ଥାଏ ଯେ ସରକାରଙ୍କ ଯୋଜନା ଆମ ପାଖରେ ପହଞ୍ଚୁ, କିନ୍ତୁ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଆପଣ।
ମୁଁ ବି ସରକାରଙ୍କୁ ଏତିକି ପ୍ରାର୍ଥନା କରୁଛି, ଯେଉଁମାନଙ୍କର ଚାଳ ଘର ଅଛି, ଯେଉଁମାନେ ବି ଭତ୍ତା ପାଇନାହାନ୍ତି, ତାଙ୍କର ବା 60 ବର୍ଷ ହେଲେ ତ ଭତ୍ତା ପାଇବେ, ସେ ବି କେମିତି ଭତ୍ତା ପାଇପାରିବେ?
ସରପଞ୍ଚ ଆପଣଙ୍କ ସାମ୍ନାରେ ଅଛନ୍ତି, ଆମ ସାମ୍ନାରେ ସରପଞ୍ଚ।
ନା, ଆମେ କହିବୁ ନେଇଛନ୍ତି କିଛି ନାହିଁ। ଆମ ଘର ଭାଙ୍ଗିଲି, ଆମେ ଚାଷ ପକେଇକିରି ଅଛୁ। କେଉଁ ସରପଞ୍ଚ? ଖାଲି ଭୋଟ ନେଲା ବେଳେ ସରପଞ୍ଚ, ଆମ ଦୁଃଖ କେହି ବୁଝୁନାହାନ୍ତି, ଖାଲି ଭାତିଆ ଖଣ୍ଡେ ମିଳୁଛି।
ସ୍ୱାସ୍ଥ୍ୟ ବୀମା କଥା କହିବା, ଯାହାକି ବାର୍ଦ୍ଧକ୍ୟ ଭତ୍ତାର କଥା କହିବା, ଆବାସ ଯୋଜନା।
କିଛି ନାହିଁ, ବାର୍ଦ୍ଧକ୍ୟ ଭତ୍ତା ନାହିଁ କି ନାହିଁ, କି ଆବାସ ଯୋଜନା ବି ନାହିଁ।
ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି?
ହଁ।
ବୟସ ହେଲାଣି ବାର୍ଦ୍ଧକ୍ୟ ଭତ୍ତା?
64 ବର୍ଷ ହେଲାଣି।